ଜଏପାଟନା ନ ରାସ୍ତା କାମ୍ ଥି ଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଡ଼ି ପଞ୍ଚାୟତର ନାଗପଡ଼ା ଗାଁନ ସଡ଼କ କାମ ମୂଲ କରା ହେବାର ଜାନି ଲୋକ ଉତ୍ସାହ ଥିଲେ, ହେଲେ କାମ ମୂଲ ନି ହଉନ୍ ସେ ସବକିରର ମନ ଇହାଦେ ଖଟା ହେଇଯାଇଛି। ରାସ୍ତା କାମ କରୁଥିବା ଠିକାଦାର ଅତି ହଲକା ହିସାବେ କାମ କରୁଥିବାର ଅଭିଯୋଗ ହେଇଛି। ବାଏଲ ବଦଲା ମାଏଟ୍ ଗୁଣ ଆର୍ କ୍ରସର ଗୁଣ ଦେଇକରି ରାସ୍ତା କାମ କରୁଥିବାର ଅଭିଯୋଗ ହେଇଛି। ଇତାର ବାହାରେ ସିମେଣ୍ଟ ବି ଅନୁପାତ ହିସାବେ କମ ଲଗାଉଥିବାର ଅଭିଯୋଗ ହେଇଛି। ଗାଁ ଲୋକ ଇ ବାବଦେ ଠିକାଦାର କେ ଆର୍ ଅଧିକାରୀ ମାନଙ୍କୁ ଅଭିଯୋଗ କରିଛନ୍, ହେଲେ କିହେ ନି ଶୁନବାର।
ରାସ୍ତା କେନ୍ତା ହଉଛି ବାବା?
ଆଜ୍ଞା, ମାଟି ବାଲିକେ ଆନିକରି କଂକ୍ରିଟ କରୁଛୁ।
କିଏ କରୁଛନ୍ କାଁ?
ତ ସେ ଦାସ ଆଜ୍ଞା ମୁନ୍ସି ଅଛନ୍।
ଦାସ?
ହଏ।
କଣ୍ଟ୍ରାକ୍ଟର କିଏ ଅଛନ୍?
କଣ୍ଟ୍ରାକ୍ଟର ମୋହନ।
ମୋହନ ଅଗ୍ରୱାଲ।
ହଏ।
ରାସ୍ତା କେନ୍ତା ହଉଛି ବାବା?
ରାସ୍ତା ତ କଂକ୍ରିଟ ଭଲ ନାଇଁ ହେବାର ଆଜ୍ଞା, ହେଥିଦିନ ଆମ ଗାଁ ବାଲେ ବନ୍ଦ କରେ।
ଗାଁ ବେଲେ କାଇଁ ଯେ ବନ୍ଦ କଲେ?
ଗାଁ ବାଲେ ବନ୍ଦ କର କଥା ଆଜ୍ଞା, ମାଟି ବାଲି ଦଉଛି, ସିମେଣ୍ଟ କମ୍ କରୁଛେ, ସେଥିର ବିନା କାମକେ ବନ୍ଦ କରିଛି।